ଜାଣିବା ଜଣାଇବା କାର୍ଯ୍ୟକ୍ରମକୁ ସ୍ୱାଗତ। ଓଡ଼ିଶାର ଖ୍ୟାତିସମ୍ପନ୍ନ କବି ଓ ଲେଖକ। ସାରଳା ଯୁଗ ସାରଳା ଦାସ, ବତ୍ସା ଦାସ, ମାର୍କଣ୍ଡ ଦାସ। ପଞ୍ଚସଖା ଯୁଗ ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ପୀତାମ୍ବର ଦାସ, କାର୍ତ୍ତିକ ଦାସ। ରୀତି ଯୁଗ ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତଚରଣ ଦାସ, ବ୍ରଜନାଥ ବଡ଼ଜେନା, କବିସୂର୍ଯ୍ୟ ବଳଦେବ ରଥ, ଭୀମ ଭୋଇ, ଗୋପାଳକୃଷ୍ଣ। ଆଧୁନିକ ଯୁଗ ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ଚିନ୍ତାମଣି ମହାନ୍ତି, ପଦ୍ମଚରଣ ପଟ୍ଟନାୟକ, ଗୋପାଳଚନ୍ଦ୍ର ପ୍ରହରାଜ। ସବୁଜ ଯୁଗ କାଳନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠ ପଟ୍ଟନାୟକ, ଅନ୍ନଦାଶଙ୍କର ରାୟ, ହରେକୃଷ୍ଣ ମହତାବ, ଅଶ୍ୱିନୀ କୁମାର ଘୋଷ, କାଳୀଚରଣ ପଟ୍ଟନାୟକ। ପ୍ରଗତି ଯୁଗ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, ଅନ୍ନଦା ଶଙ୍କର ରାୟ, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ନିତ୍ୟାନନ୍ଦ ମହାପାତ୍ର, କୁଞ୍ଜବିହାରୀ ତ୍ରିପାଠୀ, ଅନନ୍ତ ପ୍ରସାଦ ପଣ୍ଡା, ଜ୍ଞାନେନ୍ଦ୍ର ବର୍ମା, ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ, ଗୋଲକ ବିହାରୀ ଧଳ। ଅତ୍ୟାଧୁନିକ ଯୁଗ ସୁରେନ୍ଦ୍ର ମହାନ୍ତି, କିଶୋରୀ ଚରଣ ଦାସ, କୁଞ୍ଜବିହାରୀ ଦାସ, ଗୁରୁ ମହାନ୍ତି, ରମାକାନ୍ତ ରଣା, ମହାପାତ୍ର ନୀଳମଣି ସାହୁ, ଆନନ୍ଦ ଶଙ୍କର, ସୀତାକାନ୍ତ ମହାପାତ୍ର, ସୌରୀନ୍ଦ୍ର ବାରିକ, ମନୋରଞ୍ଜନ ଦାସ, ଗୋପାଳ ଛୋଟରାୟ, ଅଖିଳ ମୋହନ ପଟ୍ଟନାୟକ, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ବିନୋଦ ନାୟକ, ଦୀପକ ମିଶ୍ର, ସୌଭାଗ୍ୟ ମିଶ୍ର, ଆହୁରି ଅନେକ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା କେତୋଟି ଓଡ଼ିଆ ପୁସ୍ତକ? ଅମୃତର ସନ୍ତାନ ଗୋପୀନାଥ ମହାନ୍ତି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପଣ୍ଡିତ ଗୋଦାବରୀଶ ମିଶ୍ର, କବିତା 1962 ସଚ୍ଚିଦାନନ୍ଦ ରାଉତରାୟ, ଆତ୍ମଜୀବନୀ ପଣ୍ଡିତ ନୀଳକଣ୍ଠ ଦାସ, ଉତ୍ତରାୟଣ ବୈକୁଣ୍ଠନାଥ ପଟ୍ଟନାୟକ, ବଙ୍କା ଓ ସିଧା ଗୋଦାବରୀଶ ମହାପାତ୍ର, ଓଡ଼ିଆ ସାହିତ୍ୟର ଇତିହାସ ସୂର୍ଯ୍ୟ ନାରାୟଣ ଦାସ, ଅମାବାସ୍ୟାର ଚନ୍ଦ୍ର ଗୋବିନ୍ଦ ଦାସ, ନୀଳଶୈଳ ସୁରେନ୍ଦ୍ର ଦାସ। ଏବେ ଆସିବା କେତୋଟି ଜାଣିବା କଥା। ବ୍ରିଟିଶ ରାଜତ୍ୱ ସମୟରେ ଗଜପତି କେଉଁମାନେ ଥିଲେ? ଗଜପତି ବା ରାଜା କେଉଁମାନେ ଥିଲେ? ଗଜପତି ଦେବ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ଡକ୍ଟର ହରେକୃଷ୍ଣ ମହତାବ। ରାସ୍ତାରେ ଜେବ୍ରା କ୍ରସିଂ କାହିଁକି ଥାଏ? ସେଠାରେ ପଥିକମାନେ ରାସ୍ତା ପାର ହେବା ପାଇଁ। ନିଜର ଖାଦ୍ୟକୁ ଫାଡ଼ି କରି ଖାଉଥିବା ପକ୍ଷୀ କିଏ? ଖାଉଥିବା ଜୀବ କିଏ? ଗାଈ, ମଇଁଷି, ଛେଳି, ମେଣ୍ଢା। ଖାଦ୍ୟ ଗିଳି ଦେଉଥିବା ପକ୍ଷୀ କିଏ? ବଗ, ମାଛରଙ୍ଗା। ପ୍ରାଣୀମାନେ ପ୍ରଶ୍ୱାସରେ କେଉଁ ବାୟୁ ନିଅନ୍ତି? ଅମ୍ଳଜାନ। କେଉଁ ଗଛର ଫୁଲ ଓ ଫଳ ନାହିଁ? ଛତୁ, ପାନ। ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ବାୟୁ ଗ୍ରହଣ କରେ? ଅଙ୍ଗାରକାମ୍ଳ। ମାଛମାନେ କ'ଣ ଖାଆନ୍ତି? ଶିଉଳି, ପାଣିରେ ଥିବା ଗଛଲତାର ପତ୍ର। ବଡ଼ ମାଛମାନେ ଛୋଟ ଛୋଟ ମାଛ ଓ ଜଳଚର ଛୋଟ ଛୋଟ ଜୀବଙ୍କୁ ମଧ୍ୟ ଖାଇଯାଆନ୍ତି। ଖୁଣ୍ଟି ଖୁଣ୍ଟି ଖାଉଥିବା ପକ୍ଷୀ କିଏ? ପାରା, କପୋତ, କୁକୁଡ଼ା। କେଉଁ ପକ୍ଷୀ ଥଣ୍ଟରେ ଖୁମ୍ପି ଖୁମ୍ପି ଖାଆନ୍ତି? କାଉ, ଚିଲ। ଖାଦ୍ୟକୁ କାଟି ଖାଉଥିବା ପକ୍ଷୀ କିଏ? ଶୁଆ। ଖାଦ୍ୟକୁ ଗିଳି ଦେଉଥିବା ପକ୍ଷୀ କିଏ? ବଗ, ମାଛରଙ୍ଗା। ପୃଥିବୀରେ ଦିନରାତି କିପରି ହୁଏ? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ। ପୃଥିବୀର ଉପଗ୍ରହ କିଏ? ଚନ୍ଦ୍ର। ମାନବ ଶରୀରରେ ଥିବା ବିଭିନ୍ନ ଅଙ୍ଗର ନାମ କ'ଣ? ହାତ, ଗୋଡ଼, ନାକ, କାନ, ମସ୍ତିଷ୍କ, ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ, ଯକୃତ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଇତ୍ୟାଦି। ଆମ ଦେଶର ନାମ କାହା ଅନୁସାରେ ହୋଇଛି? ରାଜା ଭରତଙ୍କ ନାମ ଅନୁସାରେ। ଭାରତ ଶବ୍ଦର ଅର୍ଥ କ'ଣ? ଭା ଅର୍ଥ ଆଲୋକ, ରତ ଅର୍ଥ ନିଯୁକ୍ତ, ଅର୍ଥାତ୍ ଯେଉଁ ଦେଶ ସାରା ବିଶ୍ୱକୁ ସତତ ଜ୍ଞାନର ଆଲୋକରେ ଆଲୋକିତ କରାଉଛି, ସେହି ଦେଶର ନାମ ଭାରତ। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? 1950 ମସିହା ଜାନୁଆରୀ ମାସ 26 ତାରିଖ। ଭାରତ କେବେ ସ୍ୱାଧୀନତା ଲାଭ କରିଥିଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ। ଭାରତରେ ପ୍ରାୟ କେତେ ଲୋକ ଗାଁ ଗହଳିରେ ବାସ କରନ୍ତି? ଶତକଡ଼ା 65ରୁ ଅଧିକ। ଭାରତରେ ପ୍ରାୟ କେତୋଟି ଭାଷା ପ୍ରଚଳିତ? 1845ଟି। ଭାରତରେ ଜାତୀୟ କ'ଣ? ଜାତୀୟ ଫୁଲ ପଦ୍ମ, ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ପତାକା ତ୍ରିରଙ୍ଗା ପତାକା, ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ, ଜାତୀୟ ସଂକେତ ଅଶୋକ ସ୍ତମ୍ଭ, ଜାତୀୟ ପୋଷାକ ଧୋତି ପଞ୍ଜାବୀ, ଜାତୀୟ ନୀତି ଅହିଂସା, ଜାତୀୟ ଖେଳ ହକି, ଜାତୀୟ ଧ୍ୱନି ଶଙ୍ଖ ଧ୍ୱନି, ଜାତୀୟ ନେତା ଗାନ୍ଧିଜୀ। ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। କେଉଁ ଗୀତକୁ ଜାତୀୟ ଗୀତର ସମ୍ମାନ ମଧ୍ୟ ମିଳିଛି? ବନ୍ଦେ ମାତରମ୍। ବନ୍ଦେ ମାତରମର ଲେଖକ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ। ଉପରେ ଗାଢ଼ କମଳା, ମଝିରେ ଧଳା, ତଳେ ସବୁଜ, ମଝିରେ ଅଶୋକ ଚକ୍ର ବା ଧର୍ମଚକ୍ର, ଯାହାକି 26 ଅର ବିଶିଷ୍ଟ, ଚକ୍ର ରଙ୍ଗ ଧଳା। ଜାତୀୟ ପତାକା ତିଆରି ପାଇଁ କ'ଣ ସବୁ ନିୟମ ଅଛି? ଚଉଡ଼ା 2 ଗୁଣ ହେଲେ ଲମ୍ବା 3 ଗୁଣ, ଅର୍ଥାତ୍ ଏହା ଆୟତାକାର ହେବ, ଦୈର୍ଘ୍ୟ ପ୍ରସ୍ଥର 1.5 ଗୁଣ ହେବ। ପତାକାରେ ଥିବା ରଙ୍ଗ ଓ ଚକ୍ର କେଉଁ ସୂଚନା ଦେଉଛି? ଚକ୍ର ପ୍ରଗତି, କମଳା ରଙ୍ଗ ତ୍ୟାଗ, ଧଳା ରଙ୍ଗ ସତ୍ୟ ଓ ପତିବ୍ରତା, ସବୁଜ ରଙ୍ଗ ଅଭିବୃଦ୍ଧି। ଭାରତର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଷ୍ଟ୍ରପତି। ଭାରତର ଉପରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଲୋକସଭା ଓ ରାଜ୍ୟସଭାର ସଦସ୍ୟଙ୍କ ଦ୍ୱାରା। ଉପରାଷ୍ଟ୍ରପତି କେଉଁଠାରେ ସଭାପତିତ୍ୱ କରନ୍ତି? ରାଜ୍ୟସଭା। ଭାରତର ପ୍ରକୃତ ଶାସନକର୍ତ୍ତା କିଏ? ପ୍ରଧାନମନ୍ତ୍ରୀ। ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? 1952 ମସିହା। ଭାରତ ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? 18 ଗୋଟି। ରାଷ୍ଟ୍ରପତି କେତେ ଜଣଙ୍କୁ ରାଜ୍ୟସଭା ଓ ଲୋକସଭାକୁ ନିର୍ବାଚିତ କରନ୍ତି? ରାଜ୍ୟସଭାକୁ 12 ଜଣ, ଲୋକସଭାକୁ 2 ଜଣ। ଭାରତର ବିଭିନ୍ନ ନାଁରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ନାମକରଣ କରାଯାଇଛି। ଆସନ୍ତୁ ଜାଣିବା ଭାରତର ଉପାଧିଧାରୀ ବ୍ୟକ୍ତି। ବାପୁଜୀ ମହାତ୍ମା ଗାନ୍ଧୀ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ମହାମାନ୍ୟ ମଦନ ମୋହନ ମାଲବ୍ୟ, ଦୀନବନ୍ଧୁ, CF Andrews, ଏସିଆର ଆଲୋକ ବୁଦ୍ଧଦେବ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର, ଶାନ୍ତିଦୂତ ଜବାହରଲାଲ ନେହେରୁ, ଲୋକମାତା କସ୍ତୁରୀବାଇ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ବୁଲବୁଲ ସରୋଜିନୀ ନାଇଡୁ, ରାଜର୍ଷି ପୁରୁଷଦାସ ଟଣ୍ଡନ, ଚାଚାଜୀ ଜବାହରଲାଲ ନେହେରୁ, ଦୌଡ଼ରାଣୀ PT Usha, ଭାରତର କୋକିଳ ଲତା ମଙ୍ଗେଶକର, ଗୀତାଞ୍ଜଳି ରବୀନ୍ଦ୍ରନାଥ ଠାକୁର, ମେଘଦୂତ କୁମାର ସମ୍ଭବମ, ରଘୁବଂଶମ କାଳିଦାସ। କିଏ ଲେଖିଛନ୍ତି ଅର୍ଥଶାସ୍ତ୍ର? ଚାଣକ୍ୟ, ରାମଚରିତ ମାନସ ତୁଳସୀ ଦାସ, ରାମାୟଣ ବାଲ୍ମୀକି, ସିଦ୍ଧାନ୍ତ ଦର୍ପଣ ସାମନ୍ତ ଚନ୍ଦ୍ରଶେଖର, ସ୍ୱାମୀଜୀ ବିବେକାନନ୍ଦ, ମହାତ୍ମା ଗାନ୍ଧିଜୀ, ଲୋକନାୟକ ଜୟପ୍ରକାଶ ନାରାୟଣ, ଜାତିର ପିତା ମହାତ୍ମା ଗାନ୍ଧୀ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଲାଲ ବାଲ ପାଲ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଶାନ୍ତି କପୋତ, ଲାଲ ବାହାଦୁର ଶାସ୍ତ୍ରୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, କ୍ରିକେଟ କିଙ୍ଗ କପିଲ ଦେବ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୁରୁଦେବ ରବୀନ୍ଦ୍ରନାଥ ଠାକୁର, ସୀମାନ୍ତ ଗାନ୍ଧୀ, ଖାଁ ଅବଦୁଲ ଗଫର ଖାଁ, ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀ, ଲାଇଫ ଡିଭାଇନ୍ ଶ୍ରୀ ଅରବିନ୍ଦ ଘୋଷ। ପଞ୍ଚତନ୍ତ୍ରର ସ୍ରଷ୍ଟା ବିଷ୍ଣୁ ଶର୍ମା, ମହାଭାରତ ବ୍ୟାସଦେବ, ଉତ୍ତର ରାମଚରିତର ସ୍ରଷ୍ଟା ଭବଭୂତି, ଗୀତଗୋବିନ୍ଦର ସ୍ରଷ୍ଟା ଜୟଦେବ, ଡିସ୍କଭରି ଅଫ୍ ଇଣ୍ଡିଆର ସ୍ରଷ୍ଟା ଜବାହରଲାଲ ନେହେରୁ। ଭାରତର କେତେକ ବଡ଼ ନଦୀ, ନଦୀ କେଉଁଠୁ ବାହାରିଛି, କେଉଁଠାରେ ପଡ଼ିଛି, ଏହାର ଲମ୍ବ କେତେ? ସିନ୍ଧୁ ନଦୀ କୈଳାସ ପର୍ବତର ମାନସରୋବର ହ୍ରଦରୁ ବାହାରି ଆରବ ସାଗରରେ ପଡ଼ିଛି। ଲମ୍ବ ହେଉଛି 2900 କିଲୋମିଟର। ବ୍ରହ୍ମପୁତ୍ର ଚୀନର ତିବ୍ବତ ମାଳଭୂମିରେ ବାହାରି ଗଙ୍ଗା ନଦୀରେ ପଡ଼ିଛି। ଏହାର ଦୈର୍ଘ୍ୟ ହେଉଛି 2900 କିଲୋମିଟର। ତାପରେ ସେ ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ବଙ୍ଗୋପସାଗରରେ ପଡ଼ିଛି, 2510 କିଲୋମିଟର। ଗୋଦାବରୀ ନଦୀ ପଶ୍ଚିମଘାଟରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି, ଦୈର୍ଘ୍ୟ 1450 କିଲୋମିଟର। କୃଷ୍ଣା ନଦୀ ମହାବଳେଶ୍ୱର ନିକଟର ପଶ୍ଚିମଘାଟ ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି, ଦୈର୍ଘ୍ୟ 1290 କିଲୋମିଟର। ମହାନଦୀ ବସ୍ତର ଜିଲ୍ଲାରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି, ଦୈର୍ଘ୍ୟ 896 କିଲୋମିଟର। ତାପ୍ତି ନଦୀ ସାତପୁରା ପର୍ବତରୁ ବାହାରି କାମ୍ବେ ଉପସାଗରରେ ପଡ଼ିଛି। କାବେରୀ ନଦୀ କର୍ଣ୍ଣାଟକର ପଶ୍ଚିମଘାଟରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି, ଦୈର୍ଘ୍ୟ 760 କିଲୋମିଟର। ଯମୁନା ନଦୀ ଯମୁନୋତ୍ରୀ ନିକଟରେ ଗଙ୍ଗା ହିମାଳୟରୁ ବାହାରି ଗଙ୍ଗା ନଦୀରେ ପଡ଼ିଛି, 1376 କିଲୋମିଟର। ଭାରତର କେତେକ ବନ୍ଦର: ବମ୍ବେ ମହାରାଷ୍ଟ୍ରରେ ଅବସ୍ଥିତ ଏବଂ ଆରବ ସାଗରରେ ତାର ଅବସ୍ଥିତି। ବିଶାଖାପାଟଣା ଆନ୍ଧ୍ରପ୍ରଦେଶ, ବଙ୍ଗୋପସାଗର। କୋଚିନ୍ କେରଳ, ଆରବ ସାଗର। ମାଡ୍ରାସ ତାମିଲନାଡ଼ୁ, ବଙ୍ଗୋପସାଗର। କଲିକତା ପଶ୍ଚିମବଙ୍ଗ, ବଙ୍ଗୋପସାଗର। ପାରାଦୀପ ଓଡ଼ିଶା, ବଙ୍ଗୋପସାଗର। ମାର୍ଗାଗୋଆ ଗୋଆ, ଆରବ ସାଗର। କାଣ୍ଡଲା ମହାରାଷ୍ଟ୍ର, ଆରବ ସାଗର। ଭାରତର କେତୋଟି ଜାତୀୟ ଉଦ୍ୟାନ: Shivpuri national park Madhya Pradesh, Corbett national park Uttar Pradesh, Hazaribagh national park Bihar, Similipal national park Odisha, Kaziranga national park Assam, Dachigam national park Kashmir, Kanha national park Madhya Pradesh. ଏବେ ଆସନ୍ତୁ ଜାଣିବା ଭାରତର ବଡ଼ ପର୍ବତ ହିମାଳୟ, ବଡ଼ ନଗରୀ କଲିକତା, ବଡ଼ ହ୍ରଦ ଉଲୁର କାଶ୍ମୀର, ବଡ଼ ନଦୀବନ୍ଧ ଭାକ୍ରା ନଙ୍ଗଲ ପଞ୍ଜାବ, ବଡ଼ ରାସ୍ତା ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ବଡ଼ ମସଜିଦ ଜୁମା ମସଜିଦ ଦିଲ୍ଲୀ, ବଡ଼ ସେତୁ ମହାତ୍ମା ସେତୁ ବିହାର, ଉଚ୍ଚ ମୂର୍ତ୍ତି ଗୋମାତେଶ୍ୱର 56 ଫୁଟ ମହୀଶୂରରେ ଅବସ୍ଥିତ, ବଡ଼ ଝୁଲା ପୋଲ ହାୱଡ଼ା ପୋଲ, ବଡ଼ ନଦୀ ଗଙ୍ଗା, ବଡ଼ ମରୁଭୂମି ଥର, ବଡ଼ ବିମାନ ବନ୍ଦର ପାଲମ ଦିଲ୍ଲୀ, ବଡ଼ ଫାଟକ ଫତେପୁର ସିକ୍ରି, ବଡ଼ ଗମ୍ବୁଜ ବିଜାପୁର, ବଡ଼ ନଦୀବନ୍ଧ ହୀରାକୁଦ ଓଡ଼ିଶା, ଉଚ୍ଚ ପ୍ରପାତ ଗିରିଶ ପପା କର୍ଣ୍ଣାଟକ, ଉଚ୍ଚତମ ଗମ୍ବୁଜ କୁତବ ମିନାର ଦିଲ୍ଲୀ। ଆଜି ପାଇଁ ଏତିକି। ଏହିପରି ଜାଣିବା ଜଣାଇବା ମାଧ୍ୟମରେ ଆପଣମାନେ ନିଜେ ଛାତ୍ରଛାତ୍ରୀ ନିଜର ପୁଅ ଝିଅଙ୍କୁ ଅଧିକରୁ ଅଧିକ କୁଇଜ୍ ବତାନ୍ତୁ, ଜଣାନ୍ତୁ ଏବଂ ଅଧିକ କୁଇଜ୍ ଜାଣିବା ପାଇଁ ମୋର ଚ୍ୟାନେଲକୁ ଫଲୋଅପ୍ କରନ୍ତୁ। ସାଧ୍ୟ ମତେ ବିଭିନ୍ନ ପୁସ୍ତକରୁ ଆପଣମାନଙ୍କୁ ଏହି ସଂଗୃହୀତ ତଥ୍ୟ ଗୁଡ଼ିକୁ ଜଣାଇ ଦିଆଯାଉଛି। ଯଦି କିଛି କେଉଁଠି ତ୍ରୁଟି ଥାଏ, ତେବେ ତ୍ରୁଟି ଗୁଡ଼ିକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ପରବର୍ତ୍ତୀ ସଂସ୍କରଣରେ ସେଗୁଡ଼ିକୁ ସଂଶୋଧନ କରାଯିବ। ନମସ୍କାର।